ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଖୋର୍ଦ୍ଧା ଟାଙ୍ଗୀ ଥାନା ଅଞ୍ଚଳରେ ଥିବା ସରୋଜିନୀ ଦାସ ଜଣେ ମାଉସୀ, ତାଙ୍କର ଗୋଟିଏ ପୁଅ ଥିଲେ, ତ ବର୍ତ୍ତମାନ ନାତି ନାତୁଣୀ ମଧ୍ୟ ରହିଛନ୍ତି। ତ ଆଜ୍ଞା ଦେଖନ୍ତୁ, ସରୋଜିନୀ ଦାସ ନାମକ ତାଙ୍କର ଯେଉଁ ପୁଅ ଦୀପକ ଦାସ, ତାଙ୍କୁ ହତ୍ୟା କରାଯାଇଥିବାର ସେ ପ୍ରମାଣ ମଧ୍ୟ ପାଇସାରିଲେଣି ଘର ଲୋକ। କିନ୍ତୁ ଟାଙ୍ଗୀ ଥାନା ପୋଲିସ ବାବୁଙ୍କର ନିଷ୍କ୍ରିୟତା ଯୋଗୁଁ, ମନମାନି ଯୋଗୁଁ, ତ ବର୍ତ୍ତମାନ ଆକ୍ୟୁଜ୍ ମାନେ ଖୋଲାଖୋଲି ବାହାରେ ବୁଲି ତ ମନ ଇଚ୍ଛା ଧମକ ଦେଉଛନ୍ତି ଆଉ ଜଣଙ୍କୁ ମାଆକୁ, ପୁଅ ପରେ ମାଆକୁ ହତ୍ୟା କରିବା ପାଇଁ, ଯେଉଁଟାକି ମୋର କ୍ଲାଏଣ୍ଟଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି, ସରୋଜିନୀ ଦାସଙ୍କ ଠାରୁ। ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜଣେ ଲୋକ ଆକ୍ୟୁଜ୍ ବର୍ତ୍ତମାନ ହେଇଯାଇଥାଏ କିମ୍ବା ତାଙ୍କ ନାଁରେ ମକଦ୍ଦମା ରୁଜୁ ହୁଏ, ତ ସେତେବେଳେ ପୋଲିସ ବାବୁ ତାଙ୍କୁ ଆଣିକିରି ଥାନାରେ ଡିଟେନ୍ ରଖନ୍ତି।